ଆଜି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ପରେ ରାମକୃଷ୍ଣ ଏବଂ ମଦନମୋହନ ସିଂହାସନକୁ ବିଜେ କରିବେ। ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗଲାଗି ଆଜ୍ଞାମାଳ ପ୍ରଦାନ କରିବେ। ଏହାପରେ ଝୁଲଣ ମଣ୍ଡପ ନିକଟସ୍ଥ ପାଲିଙ୍କିକୁ ପ୍ରଭୁଙ୍କୁ ବିଜେ କରାଯିବ। ବଡ଼ ଦେଉଳ ପରିକ୍ରମା କରି ମହାପ୍ରଭୁ ଲବଣୀଖିଆ ମଣ୍ଡପକୁ ବିଜେ କରିବା ପରେ ସେଠାରେ ଶୀତଳ ଭୋଗ ଓ ବନ୍ଦାପନା କରାଯିବ। ପାଲିଙ୍କିରେ ବସି ପ୍ରଭୁ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ କାଳୀୟଦଳନ ଲୀଳା ସମ୍ପନ୍ନ ହେବ। ଏହାପରେ ପ୍ରଭୁଙ୍କୁ ଶ୍ରୀମନ୍ଦିର ଜୟବିଜୟ ଦ୍ୱାର ନିକଟରେ ଏକାଦଶୀ ଭୋଗ ଏବଂ ବନ୍ଦାପନା କରାଯିବ। ପୁଷ୍ପାଳକ ସେବକ କାଳୀୟଦଳନ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରିବେ। ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କୁ କାଷ୍ଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପୟର ଲାଗି କରାଯିବ। ଦରଜି, ମହାରଣା, ଚିତ୍ରକର ଓ ସୋଲ ଶିଳ୍ପୀମାନେ ବେତ, ସୂତା ଓ କନାରେ ପ୍ରାୟ 30 ଫୁଟ ଲମ୍ବର ସପ୍ତଫେଣିଆ କାଳିଆ ସର୍ପ ପ୍ରସ୍ତୁତ କରିଛନ୍ତି। ସର୍ପଟିର ସମଗ୍ର ଶରୀର କଳା କନାରେ ଆବୃତ କରାଯିବ ଏବଂ ଆଉ କିଛି ଅଂଶ ରତ୍ନ ସିଂହାସନ ଉପରେ ରହିବ। କାଳିଆ ସର୍ପର ସପ୍ତଫେଣିଆ ମସ୍ତକ ଶ୍ରୀଜଗନ୍ନାଥଙ୍କ ଶ୍ରୀପୟର ତଳେ ରହିବ। ପ୍ରଭୁ ଗୋଟିଏ ହସ୍ତରେ ସର୍ପର ଲାଞ୍ଜ ଏବଂ ଅନ୍ୟ ହସ୍ତରେ ଅମୃତ ଲଡ଼ୁ ଧାରଣ କରିବେ। ଶ୍ରୀ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ପଦ୍ମକଢ଼ି ଓ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧରିବେ। ଶ୍ରୀ ବଳଭଦ୍ରଙ୍କ ଦୁଇ ପାର୍ଶ୍ୱରେ ଗୋଟିଏ ଲେଖାଏଁ କାଷ୍ଠ ନିର୍ମିତ ଗାଈ ବାଛୁରୀ ରଖାଯିବ। ଠାକୁରଙ୍କ ଶ୍ରୀମୁଖରେ କନାରେ ପ୍ରସ୍ତୁତ ପଦ୍ମବଳା ଓ ମସ୍ତକରେ ଚୂଳ ଖଞ୍ଜାଯାଇ ସୁବର୍ଣ୍ଣ କିଆ ଲଗାଯିବା ସହ ଶ୍ରୀଜଗନ୍ନାଥ ବଲ୍ଲଭ ମଠରୁ ଯୋଗାଯାଇଥିବା ଅମୃତ ଲଡ଼ୁ ପ୍ରଭୁଙ୍କୁ ଅର୍ପଣ କରାଯିବ। ତେବେ କାଳୀୟଦଳନ ବେଶ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିବ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବାକୁ ଅପେକ୍ଷାରତ। ଯମୁନା ନଦୀ ତଟ ନିକଟସ୍ଥ କାଳନ୍ଦୀ ହ୍ରଦରେ ଶ୍ରୀକୃଷ୍ଣ କାଳୀୟଦଳନ ଲୀଳା କରିଥିଲେ। ଏହାର ସ୍ମାରକୀ ସ୍ୱରୂପ ପ୍ରତିବର୍ଷ ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ କାଳୀୟଦଳନ ବେଶ କରାଯାଇ ଆସୁଅଛି। ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରୁ ଷୋଡ଼ଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ଏହି ବେଶ କରାଯାଉଥିବା ଗବେଷକ ମତ ଦିଅନ୍ତି। ମହାପ୍ରଭୁଙ୍କ ଏହି କାଳୀୟଦଳନ ବେଶ ଦର୍ଶନ ସହ ଅମୃତ ଲଡ଼ୁ ଭୋଗ ଭକ୍ଷଣ କଲେ ସର୍ପ ଦଂଶନ ଦୋଷରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।